ତାପରେ ଆମର ପଡ଼ିଲା ଗୋଟେ ଟମାଟୋ। ଲଙ୍କାଗୁଣ୍ଡ ଆମର କମ୍ ପଡ଼ିଥିଲା, ତ ସେଥିଲାଗି 2 4ଟା କଞ୍ଚା ଲଙ୍କା ପଡ଼ିଗଲା। ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଅଛି ଯେତେବେଳେ ଝାକାସିଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ଆଜିର ବ୍ୟାକଗ୍ରାଉଣ୍ଡଟା ଟିକେ ଚେଞ୍ଜ ଅଛି। ଡେଲି ଆମେ ସେ ଘରେ ବନାଉ। ତ ଆଜିର ଆଇଟମଟା କ'ଣ ହେବ, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆଉ ରାତିରେ କ'ଣ ପାଇଁ ଆମର ମାଛ ହେଉଛି, ଭିଡ଼ିଓ ମଝିରେ କହିବି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଶୀ ଡେରି କରିବା, ଚାଲୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। ତ ଫ୍ରେଣ୍ଡସ୍, ଗ୍ୟାସ୍ ଲାଗିକି ଆମର କଢ଼େଇ ବସିଗଲା ଆଉ ତେଲ ବି ପଡ଼ିଯାଇଛି, ଦେଖିପାରୁଥିବେ। ତ ମାଛ ତରକାରୀଟା ହେବାର ରିଜନ୍ଟା ହେଉଛି କି ଦୁଇଟା ରିଜନ୍ ଅଛି। ଫାଷ୍ଟ ରିଜନ୍ ହେଉଛି କି ଆମର ସକାଳେ ମାଛ ହେଇଥିଲା, ତ ତା ଦେହରୁ ଅଧା ଭାଜିକି ରଖା ହେଇଥିଲା ରାତିରେ ହେବ ବୋଲି। ଆଉ ଦ୍ୱିତୀୟ ରିଜନ୍ଟା ହେଉଛି କି ଯେଉଁ ଝିଅ ଡକାରା ଆସିବାର ଅଛି, ତ ସେଥିଲାଗି ରାତିରେ ଆମର ମାଛ ତରକାରୀଟା ହେଉଛି। ତା ସହିତ ଆମର ଆଳୁ ପଡ଼ିଗଲା, ଆଳୁ ଭଜା ହେବ। ଆମର ଟିକେ ଲୁଣ ପଡ଼ିଗଲା ଆଳୁରେ। ଏବେ ଆଳୁ ଟିକେ କୁଟୁର ମୁଟୁର କରିକି ଭାଜିବା। ତ ଫ୍ରେଣ୍ଡସ୍, ଆଳୁ ଭଜା ଭଜି ତ ସରିଗଲା, ଦେଖିପାରୁଥିବେ ଥାଳିରେ ଥୁଆ ହେଇଛି। ଏବେ ତରକାରୀଟା ବନେଇବା। ଫାଷ୍ଟ ଆମର ପିଆଜ ପଡ଼ିଗଲା ଗରମା ଗରମ ତେଲରେ। ଏପଟେ ଆମର ରହିଲା ପିଆଜ ରସୁଣ ପେଷ୍ଟ ଆଉ ସୋରିଷ ବାଟଣ। ତ ଫ୍ରେଣ୍ଡସ୍, ତାପରେ ଆମର ପଡ଼ିଗଲା ପିଆଜ ରସୁଣ ପେଷ୍ଟ ଆଉ ସୋରିଷ ବାଟଣ। ଦୁଇଟି ବାଟଣ ଏକାଥରେ ମିଶିକି ପଡ଼ିଗଲା। ତାପରେ ଆମର ଟିକେ ପଡ଼ିଲା ହଳଦୀ ଗୁଣ୍ଡ। ତାପରେ ଆମର ପଡ଼ିଲା ଟିକେ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଏଇଟା। ତାପରେ ଆମର ପକେଇବା ସ୍ୱାଦ ଅନୁସାରେ ଟିକେ ଲୁଣ। ସବା ଶେଷରେ ପକେଇବା ଚିକେନ ମସଲା। ମାଛ ତରକାରୀ ହେଉଛି, ବଟ୍ ଆମର ପଡ଼ିଲା ଚିକେନ ମସଲା। ମାଛ ମସଲା ବି ଅଛି ଆମର। ତାପରେ ଆମର ପଡ଼ିଲା ମାଛ ମସଲା, ଫିସ୍ ମସଲା ପଡ଼ିଗଲା। ଏବେ କିଛି ସମୟ ଟିକେ ପାଣି ଦେଇ ଦେଇକା କୁଟୁର ମୁଟୁର କରିବା, I mean କଷିବା। ତାପରେ ଆମର ପଡ଼ିଲା ଗୋଟେ ଟମାଟୋ। ଟମାଟୋ ଆମର ଦେଶୀ ଟମାଟୋ ଏଟା, ସେଥିଲାଗି ଆମର ଗୋଟେ ପଡ଼ିଗଲା। ଏବେ ଆମର ଟିକେ ଟିକେ ପାଣି ଦେଇ ଦେଇକା ମସଲାଟାକୁ ଭଲସେ କଷିବା। ଲଙ୍କାଗୁଣ୍ଡ ଆମର କମ୍ ପଡ଼ିଥିଲା, ତ ସେଥିଲାଗି 2 4ଟା କଞ୍ଚା ଲଙ୍କା ପଡ଼ିଗଲା ଦଳି ଖାଇବା ପାଇଁ। ରାଗ ଟିକେ ଆଜି କମ୍ ହେଇଛି। ମସଲାଟା ଆମର ଭଲସେ କଷି ହେଇ ସାରିଲାଣି। ତାପରେ ଆମର ପଡ଼ିଗଲା ଭଜା ଆଳୁ। ତ ଫ୍ରେଣ୍ଡସ୍, ଟିକେ ଚେକ୍ କରିଦେବା ଆଳୁ ସିଝିଲାଣି କି ନାହିଁ। ଆଳୁ ଆମର ସିଝିଗଲାଣି। ଏଇଟା ଆମର ରହିଲା ଭଜା ମାଛ। ଗୋଟି ଗୋଟି କରିକି ସବୁ ଆଳୁ ଝୋଳରେ ପକେଇଦେବା। ମାଛର ନାଁ ଯଦି କିଏ ଜାଣିଛନ୍ତି, କମେଣ୍ଟ କରିବେ।
ତ ଫ୍ରେଣ୍ଡସ୍, ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ବା ଘୋଡ଼େଇ ଦେବା। ତାପରେ ରେଡ଼ି ଆମର ସ୍ପେଶାଲ ମାଛ ତରକାରୀ। ଟାଇମ୍ ଆସିଗଲା ଖାଇବାର। ଆଉ ଯାହା ପାଇଁ ଆମର ହେଇଥିଲା ସ୍ପେଶାଲ ମାଛ ତରକାରୀ, ସେ ତାଙ୍କର ଆଉ ଟିକେ ପରେ ଆସିକି, ସେ ଝିଅ ଜଣକ ଆଉ ଟିକେ ପରେ ଆସିକି ଖାଇବେ। ତ ଯେହେତୁ ମୋତେ ଭୋକ ହେଲାଣି, ଗରମ ଗରମ ଭାତ ଆଉ ମାଛ ତରକାରୀ ବାଢ଼ି ଦେବା। ସେପଟେ ଭାଇ ଖାଉଛି ତରକାରୀ। ଗୋଳେଇ ଦେବା, ଆଳୁ ଖଣ୍ଡେ ଚକୁଟି ଦେବା, ଟେଷ୍ଟ କରିବା କେମିତି ଅଛି। ଏ ରହିଲା ଆମର ଫାଷ୍ଟ ବାଇଟ୍। ଝାକା ଆସୁଛି। ଝୋଳଟା ପୁରା ଖତରନାକ, ଗୋଟେ ଖତରନାକ ଏଇ ଝୋଳଟା। ଆଉ ମୁଁ ଯୋଉ କହିଥିଲି ଗୋଟିଏ ଆମର ଟମାଟର ପଡ଼ିଛି, ଦେଶୀ ଟମାଟରଟା ଖଟା ନହେଲେ ପୁରା ଠିକଠାକ ଅଛି।
ଲାଗିଲା।
ବଢ଼ିଆ ଲାଗୁଛି ଏବେକା ମାଛଟା ବି ପୁରା ଟେଷ୍ଟ ଅଛି। ତ ଫ୍ରେଣ୍ଡସ୍, ଖିଆ ପିଆ ସରିଗଲା, ମୁଁ ଚାଲିଲି ଶୋଇବା ପାଇଁ। ବାକି ଆଜିକା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।